ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲର ଅମୂଲ୍ୟମଣି ରାଣୀପୁର ମୌଜା ସଂରକ୍ଷିତ ସରକାରୀ ଜମିକୁ ନେଇ ଗ୍ରାମବାସୀ ଓ ହିତାଧିକାରୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବାର ଜଣାପଡ଼ିଛି। ଏନେଇ ଗ୍ରାମବାସୀମାନେ ତହସିଲକୁ ଆସି ବୀରମହାରାଜପୁର ତହସିଲଦାରଙ୍କୁ ଭେଟି ଜମିର ଲିଜ୍ ବାତିଲ କରିବା ପାଇଁ କହିଥିଲେ। ଗତକାଲି ଉକ୍ତ ଜମିରେ ସରକାରୀ ପଇସାରେ ଖେଳ ପଡ଼ିଆ ଉନ୍ନତିକରଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଜମିର ପ୍ରକୃତ ମାଲିକ ସେଠାରେ କାର୍ଯ୍ୟ କରିବାକୁ ମନା କରିଥିଲେ ଏବଂ ଗ୍ରାମବାସୀଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସରକାରୀ ଜମିକୁ ଭୂମିହୀନମାନଙ୍କୁ ଘରଡିହ କରିବାକୁ ପ୍ରଦାନ କରିବା ନିୟମ ରହିଥିଲେ ସୁଦ୍ଧା ବହୁ ପ୍ରଭାବଶାଳୀ ବ୍ୟକ୍ତି ପଇସା ଖାଇ ଲିଜ୍ ପ୍ରଦାନ କରାଯାଇଥିବା ଅଭିଯୋଗ ହେଉଛି। ଅପରପକ୍ଷେ ଖେଳ ପଡ଼ିଆ ନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ତହସିଲଦାର ଦିଲ୍ଲୀପ ସାହୁ ପ୍ରତିକ୍ରିୟା ରଖିଛନ୍ତି ଯେ ବିଧିବଦ୍ଧ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ଆମର ଗାଁ ଯାକର ଦାବି ହେଲା, ଆମେ ବିଭିନ୍ନ ପ୍ରକାର ଅସୁବିଧା ହେଉଛୁ। ଏବେ ଖେଳ ପଡ଼ିଆ ତିଆରି ହେବାର ଲାଗି ଯାଉଛି ସରକାରର। ଏସବୁ ଦେଖିକିରି ଆମେ ଯେନ୍ ଅସୁବିଧା ଭୋଗ କରୁଛୁ, ତହସିଲଦାରଙ୍କୁ ଆଗରୁ ଥର ଦୁଇଥର କମ୍ପ୍ଲେନ୍ କଲେ ବି ସେମାନେ କେହି କିଛି ପ୍ରଶାସନ ନାହିଁ ପଦକ୍ଷେପ ନେବା।
ଆମର ଗାଁରେ ଗୋଟେ ଖେଳ ପଡ଼ିଆ ଆସିଛେ, ଯେନ୍ଟାକି ସେ ଖେଳ ପଡ଼ିଆର କାମ ଚାଲିଛେ। ବୋଲେ ଗୋପୀନାଥ ନାୟକ ବୋଲି ଜଣେ ଗାଁର, ସେ କହୁ ଏଇଟା ଆମର ଜମି ବୋଲିକିରି କାମ ବନ୍ଦ କର, ଖେଳ ପଡ଼ିଆ ମୋର ଜାଗା ଛାଡ଼ିଦିଅ ବୋଲି ସେ କହୁଛି। ଆମେ ଜାଣିବାକେ ପାଇଲୁ ଯେ ଏଇଟା ବେଆଇନ ହିସାବରେ ସେ ଜବରଦଖଲ କରିଛେ। ଖେଳ ପଡ଼ିଆ ତ ନୁହେଁ, ଗାଁର ଯାହା ଅଧିକାଂଶ ସରକାରୀ ଜମି ଯାହା ଅଛି ସେ ସବୁଗୁଡ଼ା ତାମାନେ ଏନ୍ତା ଜବରଦଖଲ ହେଇଯାଇଛି ଯେ ସେଥିର୍ଲାଗି ଆମେ ଏଇ ତହସିଲ ଅଫିସକେ ଆସିକିରି କମ୍ପ୍ଲେନ୍ ଦେଇଛୁ।
ଆମ ଗାଁରେ ଗୋଟେ ଖେଳ ପଡ଼ିଆ ବି ତାମାନେ ଉନ୍ନତିକରଣ କରାହେଉଥିଲା। ଆମେ ସେ ଖେଳ ପଡ଼ିଆ କଲାବେଳେ ଆମ ଗାଁର ଗୋଟେ ଗୋପୀନାଥ ନାୟକ ବୋଲି ଜଣେ ଲୋକ, ସେ ଆସିକି କହିଲା ଆମର ଏଇଟା ମୋର ଜମି ବୋଲି। ଅସାଧୁ କର୍ମୀ କର୍ମଚାରୀ, ତହସିଲର ଅସାଧୁ କର୍ମଚାରୀଙ୍କ ଦ୍ୱାରା ସେଟା ବହୁତ ଜମି ତାମାନେ ପାର୍ଚା, ନକଲି ପାର୍ଚା ଦେଇ ଦେଇଛନ୍। ସେଥିର୍ଲାଗି ଆମେ ଆସିକି ତହସିଲ ଅଫିସରେ ଲିଖିତ ଅଭିଯୋଗ କଲୁ। ଆଗାମୀ ଦିନରେ ଯଦି ଖାରଜ ନାଇଁ କରିକିରି ନାଇଁ ମାରିଲେ ବୋଲେ ଆଗାମୀ ଦିନରେ ଆମେ ଆସିକି ତହସିଲ ଅଫିସରେ ଅନଶନରେ ବସିବୁ।
ରାଣୀପୁର ମୌଜାର ଲୋକମାନଙ୍କ ଅଭିଯୋଗ, ଲିଖିତ ଅଭିଯୋଗ ମୁଁ ଦେଖିଲି। ଯାହା ଜଣାପଡ଼ୁଛି, ଲୋକମାନେ ଯେଉଁଠି ଖେଳ ପଡ଼ିଆ କରିବାକୁ ଚାହୁଁଛନ୍ତି ସେଇ ଜାଗାରେ ଦିଆଯାଇଛି। କିଛି ଲୋକଙ୍କୁ, ଭୂମିହୀନମାନଙ୍କୁ ଜାଗା ଦିଆଯାଇଛି। ଯଦି ଭୂମିହୀନମାନଙ୍କୁ ଜାଗା ଦିଆଯାଇଛି, ଆମେ ଆଉ ଗୋଟେ ସୁଇଟେବୁଲ୍ ଖେଳ ପଡ଼ିଆ ବି ଖୋଜି ଦେଇପାରିବୁ। କିନ୍ତୁ ଯଦି ଖେଳ ପଡ଼ିଆ ବି ନଥିବ ଆଉ ଭୂମିହୀନମାନଙ୍କୁ ଦେବା ପାଇଁ ଯଦି କିଛି ବିକଳ୍ପ ଜାଗା ବିକଳ୍ପ ମିଳେ, ତାହେଲେ ମଧ୍ୟ ଆମେ ନିଷ୍ପତ୍ତି ନେବୁ। ତାକୁ ବିଧିବଦ୍ଧ ଭାବେ ତଦନ୍ତ ନ କଲେ ଏ ବିଷୟରେ କିଛି ନିର୍ଦ୍ଦିଷ୍ଟ ଭାବେ କହିହେବ ନାହିଁ ବର୍ତ୍ତମାନ।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମିୟାବ ଟିଭି।